କଟକରୁ ବ୍ରାଉନସୁଗାର ଜବତ। 260 ଗ୍ରାମ ବ୍ରାଉନସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ମହାନଦୀ ବନ୍ଧ ରାସ୍ତାରେ ବ୍ରାଉନସୁଗାର ବିକ୍ରି କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ଆଗକୁ ପୋଲିସର ଏଭଳି ଚଢ଼ାଉକୁ ଜୋରଦାର କରାଯିବ ବୋଲି କହିଛନ୍ତି କଟକ ଆଡିସନାଲ ଡିସିପି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପଛକୁ ଆସ ଅମଦ ଭାଇ।
ଟିକେ ରହିବ ରହିବ। ଏଇଟା କ'ଣ ବର୍ଷ ସାବନ କୁଆଡ଼େ ଗଲା?
ଆଜି ମାଲଗୋଦାମ ଥାନା ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଜଣେ ଲୋକ, ଯିଏକି ଟିକି ଆଲିଆସ୍ ପ୍ରଶାନ୍ତ ବାରିକ, ସେ କିଛି ବ୍ରାଉନ୍ ସୁଗାର ଧରିକି ଆସିଛନ୍ତି ଏବଂ ଯେଉଁ ଆମର ରିଭର ଏମ୍ବାଙ୍କମେଣ୍ଟ ରୋଡ଼ ଅଛି କଲେଜ ପାଖାପାଖି, ବିଶ୍ୱ କଲେଜ ଯେଉଁଟା ଅଛି ସେ ପାଖାପାଖି, ରିଭର ଏମ୍ବାଙ୍କମେଣ୍ଟ ନଦୀ ପାଖାପାଖି ଯେଉଁ ରାସ୍ତାରେ, ସେଠି ସେ ଅଛନ୍ତି ବୋଲି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ଼ ଟିମ୍ ଏବଂ ଥାନା ଟିମ୍ ଯାଇକି ତାଙ୍କୁ ତୁରନ୍ତ ସେଠି ପହଞ୍ଚି ତାଙ୍କୁ ଚଢ଼ଉ କରାଯାଇଥିଲା ଏବଂ ତାଙ୍କ ପାଖରୁ 261 ଗ୍ରାମ ବ୍ରାଉନ୍ ସୁଗାର ପୁଲିସ ଜବତ କରିଛି। ତାଙ୍କ ଦୁଇ ଗୋଟି ମୋବାଇଲ ଜବତ କରିଛି ଏବଂ 1140 ଟଙ୍କା ମଧ୍ୟ ଜବତ କରିଛି। ଏବଂ ଏ ସଂକ୍ରାନ୍ତରେ ମାଲଗୋଦାମ ଥାନାର କେସ୍ ନମ୍ବର 38, ଆଜି ଡେଟ୍ 14/2/2024, under section 21C NDPS ଆକ୍ଟରେ କରାଯାଇଛି। ଆକ୍ୟୁଜକୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କୋଉଠୁ ଆଣୁଥିଲା, କାହାକୁ
ସେ ଆମର ଯାହା ବର୍ତ୍ତମାନ ଆମେ ତାଙ୍କୁ ଇଣ୍ଟ୍ରୋଗେସନ୍ ଚାଲିଛି ଯେ ସେ ସୋର୍ସ ତାଙ୍କୁ ଜାଣିବା ପାଇଁ କେଉଁଠୁ ଆଣୁଛନ୍ତି ଏବଂ ସେଟା ଜଣାପଡ଼ିଲେ ଆମେ ସୋର୍ସକୁ ଯାଇ ମଧ୍ୟ ଦେଖିବୁ ଯେ କାହା ପାଖରୁ ସେ ଆଣୁଥିଲେ, କେଉଁମାନେ ତାଙ୍କୁ ଯୋଗାଉଥିଲେ, ଯେଉଁମାନେ ଯୋଗେଇବା ଲୋକ କେଉଁମାନେ ଥିଲେ। ତାଙ୍କ ବିରୁଦ୍ଧରେ ମଧ୍ୟ ଯଦି ଆମକୁ ପ୍ରମାଣ ମିଳେ, ତାହେଲେ ସେ ତଦନ୍ତକୁ ଆଧାର କରିକି ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଲେଜ ଛୁଆ ପାଖରେ ସେମିତି କିଛି ବେପାର କରୁଥିଲେ କଲେଜ ଛୁଆ?
ସେ ଧରିକି ବୁଲୁଥିଲେ ବିଭିନ୍ନ ଜାଗା। ଏଇଟା ଗୋଟେ ଜାଗା, ଡିଫରେଣ୍ଟ ଜାଗାରେ ଯାଇକି ସେମାନେ ରହିକି ତାଙ୍କର ଯେଉଁ ସିଲେକ୍ଟେଡ୍ କଷ୍ଟମର ଅଛନ୍ତି ତାଙ୍କୁ ଦେଉଛନ୍ତି ଏବଂ କିଛି ୟାଙ୍କଠୁ ମଧ୍ୟ ସବ୍ ଡିଲର ଯେଉଁମାନେ ନେଇକି ମଧ୍ୟ ସେ ମଧ୍ୟ ବିକ୍ରି କରିବାର ସମ୍ଭାବନା ମଧ୍ୟ ତାଙ୍କ ପାଖରୁ ଅଛି।
କ୍ରିମିନାଲ ଆଣ୍ଟିସିଡେଣ୍ଟ ସାର୍ କିଛି ଅଛି?
ହଁ, ୟାଙ୍କର ଆଗରୁ ଇଏ ସାତ ଗୋଟି କେସ୍ରେ ଇନଭଲ୍ଭ ଅଛନ୍ତି। ରବରି କେସ୍ ଅଛି, ଫାୟାର କେସ୍ ଅଛି, ବିଭିନ୍ନ କେସ୍ରେ ସେ ଆଗରୁ ମଧ୍ୟ ପାଖାପାଖି ଯାଇଛନ୍ତି।
କେତେ ବୟସ ହବ, କଣ କରୁଛନ୍ତି?
ୟାଙ୍କର ନାଇଁ, ୟାଙ୍କର ତ ସେ ଏଇ ସବୁ ଇଲିଗାଲ କାମ ସେ କରୁଛନ୍ତି। ଯେମିତିକି ତାଙ୍କ ପାଖରୁ ଆଗରୁ ମଧ୍ୟ ବନ୍ଧୁକ ମିଳିଥିଲା, ଆଗରୁ ମଧ୍ୟ ରବରି କେସ୍ରେ ସେ ଯାଇଥିଲେ। ବେସିକାଲି ସେ ଜଣେ ମାନେ ଅପରାଧୀ ଏବଂ ତାଙ୍କ ନାଁରେ ଅପରାଧ ଅଛି ଆଗରୁ। ଏବଂ ସେ ଏବେ ବ୍ରାଉନ୍ ସୁଗାର ଆମ ପାଖରେ ମଧ୍ୟ ଆଗରୁ ଟିକେ ଟିକେ ଖବର ଆମେ ସଂଗ୍ରହ କରୁଥିଲୁ ତାଙ୍କ ବିଷୟରେ ଏବଂ ଆଜି କଂକ୍ରିଟ୍ ଗୋଟେ ସୁନିଶ୍ଚିତ ଖବର ପାଇବା ପରେ ଆମେ ଚଢ଼ଉ କରି ତାଙ୍କ ପାଖରୁ ବ୍ରାଉନ୍ ସୁଗାର
ଟାର୍ଗେଟରେ କୋଉ ଗ୍ରୁପ ଅଛନ୍ତି? ୟଙ୍ଗ ଏଜ୍ ଗ୍ରୁପର ପିଲା ନା ଷ୍ଟୁଡେଣ୍ଟସ୍ ନା ବଡ ନା କେଉଁମାନେ?
ନା ଡିଫରେଣ୍ଟ, ମାନେ ଦେଖନ୍ତୁ, ବ୍ରାଉନ୍ ସୁଗାର ଯେଉଁମାନେ ବ୍ୟବହାର କରୁଛନ୍ତି ତା ଭିତରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ବୟସ, ବିଭିନ୍ନ ଗୋଷ୍ଠୀର ଲୋକ ଅଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସେମିତି ଆମେ କହିପାରିବାନି। ଯୁବବର୍ଗ ଅଛନ୍ତି, ମଧ୍ୟବୟସ୍କ ଅଛନ୍ତି ଏବଂ ଯେଉଁମାନେ ନିଶାଖୋର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଆଡ଼ିକ୍ଟେଡ୍, ଡ୍ରଗ୍ ଆଡ଼ିକ୍ଟ, ସେମାନେ ମଧ୍ୟ ଅଛନ୍ତି।
ଆନୁମାନିକ ମୂଲ୍ୟ କେତେ?
ୟାର ଆନୁମାନିକ ମୂଲ୍ୟ ମୁଁ ଯାହା କହିଲି, 40 ଲାକ୍ସ ପାଖାପାଖି ୟାର ଆନୁମାନିକ ମୂଲ୍ୟ ହେବ ବଜାର ଦର।
ସାର୍, ଏଇ କୋଉଠୁ ଆଣୁଛନ୍ତି, କିଛି ସୋର୍ସ?
ବର୍ତ୍ତମାନ ସୁଦ୍ଧା ଆମେ ସେ ତା ଉପରେ ତଦନ୍ତ ଜାରି ରହିଛି। ଅଧିକ ତଦନ୍ତର ଆବଶ୍ୟକତା ରହିଛି ଜାଣିବା ପାଇଁ କେଉଁଠୁ ସୋର୍ସ ଆଣୁଛନ୍ତି। ତେଣୁ ଆମେ ସୋର୍ସ ପାଖରେ ପହଞ୍ଚିଲେ ଆମେ ସୋର୍ସଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you sir.